ବାଲେଶ୍ୱରଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲା ମଧ୍ୟ ଆସୁଛନ୍ତି, କିଭଳି ଦେଖୁଛନ୍ତି ଉତ୍ତର ଓଡ଼ିଶା ଡେଭଲପମେଣ୍ଟ ପାଇଁ ଚିନ୍ତା କରିବା ଏବଂ କମିଟି କରିବା?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିଛନ୍ତି, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। କିନ୍ତୁ ଏହା କାର୍ଯ୍ୟକାରୀ ହେବା ନିହାତି ଆବଶ୍ୟକ। ଖାଲି ସେମିତି ଘୋଷଣା କରିଦେଲେ ହେବନି, ତାକୁ କାର୍ଯ୍ୟକାରୀ ହେବା ଜରୁରୀ।
ସ୍ୱତନ୍ତ୍ର ଅନୁଦାନ ରହିବା ଦରକାର। ଯେଉଁ ସବୁ ଜିଲ୍ଲା ଗୁଡ଼ିକ ଅଛି, ମୁଖ୍ୟମନ୍ତ୍ରୀ ସେ ଏରିଆରେ ଆସୁଛନ୍ତି, ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର।
ଦେଖନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଏବଂ ଆପଣଙ୍କର ଭଦ୍ରକ, ସବୁ ଜିଲ୍ଲା ଅନ୍ତର୍ଭୁକ୍ତ ଅଛି ତା ଦେହରେ ଉତ୍ତର ଓଡ଼ିଶାରେ। ତା ପାଇଁ ସ୍ୱତନ୍ତ୍ର କାର୍ଯ୍ୟପନ୍ଥା ଗ୍ରହଣ କରିବା ନିହାତି ଜରୁରୀ। ଖାଲି ଏମିତି ଘୋଷଣା କରିଦେଲେ ହେବନି, ତାକୁ କାର୍ଯ୍ୟରେ କରିକି ଦେଖାଇବା ଆବଶ୍ୟକତା ରହିଛି। ଧନ୍ୟବାଦ, ଧନ୍ୟବାଦ।